କଟକ ଭସାଣ ଗୋଷ୍ଠୀ ସଂଘର୍ଷ ଘଟଣାରେ ବଡ଼ ଆକ୍ସନ। 6 ଜଣଙ୍କୁ ବାନ୍ଧିଲା ପୋଲିସ। ସିସିଟିଭି ଓ ଡ୍ରୋନ୍ କ୍ୟାମେରା ଫୁଟେଜ୍ ଆଧାରରେ ଅଭିଯୁକ୍ତ ଚିହ୍ନଟ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଲା ଉଚ୍ଚସ୍ତରୀୟ ବୈଠକ। ଶାନ୍ତି ବଜାୟ ରଖିବାକୁ ସହରବାସୀଙ୍କୁ କମିଶନରଙ୍କ ଅପିଲ। ସମୟ ଶୁକ୍ରବାର ରାତି ପ୍ରାୟ 12ଟା। ସ୍ଥାନ ହାତୀପୋଖରୀ ଛକ, କଟକ। ଦୁର୍ଗା ଭସାଣ ବେଳେ ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ମାଙ୍କ ଭସାଣ ପାଇଁ ଧାଡ଼ି କରି ଯାଉଥିଲେ ଗୋଟିଏ ପରେ ଗୋଟିଏ ମେଢ଼। ହାତୀପୋଖରୀ ଛକରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯୁବକଙ୍କ ସହ ଝାଞ୍ଜିରି ମଙ୍ଗଳା କମିଟି ଯୁବକଙ୍କର ହେଲା ଗଣ୍ଡଗୋଳ। ପ୍ରଥମେ ପାଟି ତୁଣ୍ଡ ହାତାହାତି, ତାପରେ ନେଲା ଗୋଷ୍ଠୀ ସଂଘର୍ଷର ରୂପ। ପରସ୍ପର ଉପରକୁ ପଥର, କାଚ ବୋତଲ ଫିଙ୍ଗିଲେ, ରାସ୍ତା କଡ଼ ଉଠା ଦୋକାନ ବି ଭାଙ୍ଗିଲେ। ପୋଲିସ ବୁଝାସୁଝା କଲା। ସ୍ଥିତି ଶାନ୍ତ ନ ହେବାରୁ କଲା ଲାଠିଚାର୍ଜ। ରାତିରେ କର୍ଫ୍ୟୁ ବି ଲାଗିଲା। ଗଣ୍ଡଗୋଳରେ ଉଭୟ ପକ୍ଷରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ଡିସିପି, ଦରଗା ବଜାର ଆଇଆଇସିଙ୍କ ସମେତ କେତେକ ପୋଲିସ କର୍ମୀ, ବିଜେପି କଟକ ନଗର ସଭାପତି ଓ ଅନ୍ୟ କେତେକ ଯୁବକ ବି ଆହତ ହୋଇଛନ୍ତି। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଗିରଫଦାରୀ ପ୍ରତିବାଦରେ କେତେକ ହିନ୍ଦୁ ସଂଗଠନ, ବିଭିନ୍ନ ପୂଜା କମିଟି ରାଜରାସ୍ତାକୁ ଓହ୍ଲାଇଲେ। ପୋଲିସ, ପୂଜା ଓ ଶାନ୍ତି କମିଟି, ରାଜନେତା ପହଞ୍ଚି ବୁଝାସୁଝା କରିବା ପରେ ସ୍ୱାଭାବିକ ଭାବେ ହେଲା ମେଢ଼ ବିସର୍ଜନ। ଘଟଣା ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଶାନ୍ତି ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି।
ରାତ୍ରି 1:30ରୁ 2 ଭିତର ଗୋଟେ ଷ୍ଟୋନ୍ ପେଲ୍ଟିଂରେ ଘଟଣା ହେଇଥିଲା। ଏଟା ହାତୀ ପୋଖରୀ ପାଖରେ, ଯେଉଁଠି ତାକୁ ଜଲ୍ଦି କାବୁ କରାହେଲା ଏବଂ ଯେଉଁ ପିଲାମାନେ ଏଇଟା କରିଥିଲେ ଷ୍ଟୋନ୍ ପେଲ୍ଟିଂ, ତାଙ୍କର ଆଇଡେଣ୍ଟିଫାଇ କରିକେ ତାଙ୍କୁ ସେଟା ରାତ୍ରି ହିଁ ଆରେଷ୍ଟ କରିଦିଆହେଇଛି ସବୁ ପିଲାମାନଙ୍କୁ। ବାକି ତାର ଡିଟେଲ ତହକିକାତ ଜାରି ରହିଛି। 6 ଜଣକୁ ଗିରଫ କରାଯାଇଛି। ଶାନ୍ତି ଶୃଙ୍ଖଳା ବିଲକୁଲ ଅଛି। ଆପଣ ଚାରିଆଡ଼େ ଦେଖନ୍ତୁ, ବିଲକୁଲ ଶାନ୍ତି ଶୃଙ୍ଖଳା ତୁରନ୍ତ କଣ୍ଟ୍ରୋଲ କରିଦିଆଯାଇଛି ଏଟା।
ନାଇଁ, ଆମେ ଟିକେ ଛୋଟ ଘଟଣା ଯୋଗୁଁ ଟିକେ କିଛି ଟାଇମ୍ ମେଢ଼ ଆମର ଇଏ ରହିଥିଲା। ଯୋଉ ବି ତା ପାଇଁ ଦାୟୀ ଅଛନ୍ତି, ଅଲରେଡି ପୋଲିସ ତାଙ୍କ ଉପରେ ଆକ୍ସନ ନେଉଛନ୍ତି। ଆମେ ଶାନ୍ତି କମିଟି, ପୂଜା କମିଟି ବାଲାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ। ଯୋଉ ପିଲାମାନେ କିଛି ତାଙ୍କର ଇଞ୍ଜୁରି ଫିଞ୍ଜୁରି ହେଇଛି, ତାଙ୍କୁ ବି ଆମେ ଭଲ ଭାବରେ ତାଙ୍କର କେୟାର କରିବୁ। ଯାହାକୁ କିଛି ସୁବିଧା ଅସୁବିଧା ଦରକାର ପଡ଼ିବ, ଆମେ ତାଙ୍କର ଦେଖିବୁ।
ସ୍ଥିତି ଶାନ୍ତ ହେବା ପରେ ପୁଣି ଦେବୀଗଡ଼ା ଅଭିମୁଖେ ବାହାରିଲା ମାଙ୍କ ଭସାଣ ଶୋଭାଯାତ୍ରା। ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମାଙ୍କୁ ବିଦାୟ ଦେଲେ ଭକ୍ତ। ସକାଳୁ ସକାଳୁ ଦେବୀଗଡ଼ା ପାଲଟିଥିଲା ଲୋକାରଣ୍ୟ। ଦେବୀଗଡ଼ାର 3ଟି ଅସ୍ଥାୟୀ ପୁଷ୍କରିଣୀରେ 109ଟି ମେଢ଼ ବିସର୍ଜିତ ହୋଇଥିବା ବେଳେ ବାକି 10ଟି ମେଢ଼ ନିଜ ନିଜ ମଣ୍ଡପ ନିକଟ ନଦୀ ଓ କେନାଲରେ ବିସର୍ଜନ କରିଥିଲେ।
ଆକ୍ଚୁଆଲି ସକାଳ ହେବା କଥା ନୁହଁ, ଯେହେତୁ ଗୋଟାଏ ଦରଗା ବଜାରରେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା, ତେଣୁ ସକାଳ ହେଲା। ନହେଲେ ଆମେ ପ୍ରାୟ ରାତି 2ଟା ସୁଦ୍ଧା ମେଢ଼ ବିସର୍ଜନ କରି ଚାଲିଯିବା କଥା। ଆଉ ମାଆଙ୍କର ଯାହା ଇଚ୍ଛା, ଆମେ ଆଉ କ'ଣ କରିପାରିବୁ ଏଥିରେ? ମାଆଙ୍କୁ ଯେତେବେଳେ ଆମେ ବିଦାୟ ଦେଉ, ଆମକୁ ବହୁତ ଦୁଃଖ ଲାଗେ, କାହିଁକିନା ବର୍ଷରେ ଥରେ ମା ଆସନ୍ତି, ଫେର ବର୍ଷେ ଗଲେ ମା ଆସିବେ। ତେଣୁ ଆମେ ବହୁତ ଦୁଃଖର ସହିତ ମାଆଙ୍କୁ ବିସର୍ଜନ କରୁ।
ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତି, କଟକରୁ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।